ନମସ୍କାର। ଆସନ୍ତୁ ଆମେ ପ୍ରାଚୀନ ଓଡ଼ିଆର କାବ୍ୟଧାରା ବିଷୟରେ ଟିକେ ଆଲୋଚନା କରିବା। ତେଣୁ ସେଇ ପ୍ରାଚୀନ ଓଡ଼ିଆ ବା ପ୍ରାଚୀନ ଓଡ଼ିଶାର ଯେଉଁ ରଚନା ଗୁଡ଼ିକ ଥିଲା, ତାହା ସବୁଗୁଡ଼ାକ ଆମର ପଦ୍ୟଧର୍ମୀ ଥିଲା। ତେଣୁ ଆସନ୍ତୁ ଆମେ ସେଇ କାବ୍ୟର ଧାରା ବିଷୟରେ ଟିକେ ଆଲୋଚନା କରିବା। ତେଣୁ ପ୍ରତ୍ୟେକ ସୁସଂହତ, ସମୃଦ୍ଧ ତଥା ଗୌରବମୟ ଜାତିର ଭାଷା ଅଛି ଆଉ ସାହିତ୍ୟ ମଧ୍ୟ ଅଛି। ଓଡ଼ିଶା ପରି ଗୋଟିଏ ଐତିହାସିକ ତଥା ପ୍ରାଚୀନ ରାଜ୍ୟର ସାହିତ୍ୟ ମଧ୍ୟ ସେହିପରି ବହୁତ ପୁରାତନ, ବହୁତ ପ୍ରାଚୀନ। ତେଣୁ ଓଡ଼ିଆ ସାହିତ୍ୟର ଆଭିଜାତ୍ୟ ତଥା ପରମ୍ପରା ବେଶ ସମୃଦ୍ଧ। ଏହି ସାହିତ୍ୟର ବିକାଶ କିନ୍ତୁ ଘଟିଛି ପର୍ଯ୍ୟାୟକ୍ରମେ। ସେଇ ଯେଉଁ ପର୍ଯ୍ୟାୟ ଦେଇ ଏଇ ଆମର ଓଡ଼ିଆ ସାହିତ୍ୟ ଯାଇଛି, ତାହା ଗୋଟେ ହେଉଛି ଲୋକ ସାହିତ୍ୟ, ଶିଳାଲେଖ ଆଉ ଆମର ଲିଖିତ ରୂପ ଦେଇ ସାହିତ୍ୟର ଯେଉଁ ଉନ୍ମେଷ ଆଉ ବିକାଶ ସାଧିତ ହେଇଛି, ବିଭିନ୍ନ ପ୍ରକାର ଶିଳାଲିପି ମାଧ୍ୟମରେ ହେଇଛି ଆଉ ଆମର ଲୋକ ସାହିତ୍ୟ ମାଧ୍ୟମରେ ହେଇଛି। ତେଣୁ ଏଇ ଯେଉଁ ବିକାଶ ସାଧିତ ହେଇଛି, ତାହା ନିଶ୍ଚିତ ଭାବରେ ଆମର କ୍ରାନ୍ତିପୂର୍ଣ୍ଣ ଓ ଐତିହାସିକ। ତେଣୁ ପୃଥିବୀର ଯେକୌଣସି ଦେଶର ସାହିତ୍ୟର ସୃଷ୍ଟି ପ୍ରଥମେ ଆରମ୍ଭ ହୋଇଛି ପଦ୍ୟରୁ। ତେଣୁ ଆମେ ଗୋଟେ ସାହିତ୍ୟ ସୃଷ୍ଟି କଥା ବିନା ପଦ୍ୟରେ ଆମେ କେବେ କଳ୍ପନା କରିପାରିନଥାନ୍ତି। ସେଇଟା ପରବର୍ତ୍ତୀ ସମୟରେ ଆମର ଗଦ୍ୟ ସୃଷ୍ଟି ହେଲା, କିନ୍ତୁ ପ୍ରାଥମିକ ଅବସ୍ଥାରେ ଆମର ପଦ୍ୟ ହିଁ ଥିଲା। ତେଣୁ ଓଡ଼ିଆ ସାହିତ୍ୟର ସୃଷ୍ଟି ଏଥିରୁ ବି ବ୍ୟତିକ୍ରମ ଯାଇନି। ସେଇ ହିସାବରେ ଓଡ଼ିଆ ସବୁ ସାହିତ୍ୟରେ ଅଛି ସେଇଆ। ତେଣୁ ଓଡ଼ିଆ ସାହିତ୍ୟର ଉନ୍ମେଷ ହେଇଛି ଲୋକ ସାହିତ୍ୟରୁ। ଏହା ଉଭୟ ଗଦ୍ୟ ପଦ୍ୟାତ୍ମକ ହୋଇଥିଲେ ବି ବିପୁଳ ଭାବେ ଏହା ଲୋକଗୀତକୁ ପ୍ରଭାବିତ କରାଇଥିଲା। ସେଇ ମାନେ ଲୋକଗୀତ ଯେଉଁ ଅଲିଖିତ ସାହିତ୍ୟ, ଆମେ ଅଲିଖିତ ସାହିତ୍ୟ ନାନା ଦିଗରୁ ଏଇଟା ବିବଦମାନ ହେଇଥିବାରୁ କେବଳ ପ୍ରାଚୀନ ଓଡ଼ିଆ କାବ୍ୟ ସାହିତ୍ୟର ଉନ୍ମେଷ ପର୍ବରେ ଆମେ ଏଇଟା ଦେଖିଛୁ ଯେ ପ୍ରକୃତରେ ଆମେ ଏଇ ଯେଉଁ ଲୋକ ଗୀତଟାକୁ ନେଇଛନ୍ତି, ଏଇଟା ଅଧିକ ପରିମାଣରେ ବିଶ୍ଳେଷଣାତ୍ମକ। ତେଣୁ ପ୍ରକୃତରେ ଓଡ଼ିଆ ସାହିତ୍ୟର ଯୁଗ ଯେତେବେଳେ ବିଭାଜନ କରାଯାଇଛି, ସେଇ ଯୁଗ ବିଭାଜନ କ୍ରମରେ ପ୍ରାଚୀନ ଓଡ଼ିଆ ସାହିତ୍ୟର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। ଆମର ବିଜୟଚନ୍ଦ୍ର ମଜୁମଦାର ଏ କାଳକୁ ଆମର ପ୍ରଥମ ଯୁଗ ଭାବେ ଅଭିହିତ କରିକି ଆର ସମୟ ସୀମାକୁ 1450ରୁ 1568 ଖ୍ରୀଷ୍ଟାବ୍ଦ ମଧ୍ୟରେ ସୀମିତ ରଖିଛନ୍ତି। ତାଙ୍କର ଏ ଯେଉଁ Typical Selection from Odia Literature, ଏମିତି ଯୁଗ ବିଭାଜନ ମଧ୍ୟ ତାଙ୍କର ଦେଖିବାକୁ ମିଳିଛି। ତେଣୁ ସେମିତି ଉତ୍କଳ ସାହିତ୍ୟର ଯେଉଁ ଇତିହାସ, ସେଇ ଇତିହାସରେ ଆମର ଅପର୍ଣ୍ଣା ପଣ୍ଡା ପ୍ରାଚୀନ ଯୁଗର ପୌରାଣିକ ଯୁଗ ଭାବେ ମାନ୍ୟତା ଦେଇଛନ୍ତି। ତେଣୁ ପଣ୍ଡିତ ବିନାୟକ ମିଶ୍ର, ଆମର ଯିଏ ରହିଲେ ବିଜୟଚନ୍ଦ୍ର ମଜୁମଦାର, ଏଇ ଯେଉଁ ତାଙ୍କର ମତ ଅନୁସାରେ ଓଡ଼ିଆ ସାହିତ୍ୟର କାଳ ନିର୍ଦ୍ଧାରଣ ସେଇମାନେ ହିଁ କରିଛନ୍ତି। ତେଣୁ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଏକାଦଶ ଶତାବ୍ଦୀରୁ ଅଷ୍ଟାଦଶ ଶତାବ୍ଦୀ ଯାଏ ସାରଳା ଯୁଗ ଆଉ ଯେଉଁ ଆମର ପଞ୍ଚସଖା ଯୁଗ ଯେଉଁ ଚୟନ କରିଛନ୍ତି, ସେ ତାଙ୍କର ସେ ସାହିତ୍ୟର ଯେଉଁ ଉନ୍ମେଷ ଆଉ ବିକାଶ ନିଶ୍ଚିତ ଭାବରେ କ'ଣ ପୂର୍ବକୁ ସୂଚିତ କରିଛି। ତେଣୁ ଆମର ସୁରେନ୍ଦ୍ର ମହାନ୍ତି ତଥା ପ୍ରାଚୀନ କାବ୍ୟକୁ କ'ଣ କରିଛନ୍ତି, ଆଦି ମଧ୍ୟଯୁଗ ଭାବେ ସେ ସୂଚେଇଛନ୍ତି। ତେଣୁ ଏମିତି ଆମର ଦେଖିବାକୁ ଗଲେ ଡକ୍ଟର ମାୟାଧର ମାନସିଂହ, ଡକ୍ଟର ବଂଶୀଧର ମହାନ୍ତି, ବାଉରୀ ବନ୍ଧୁ କର, ଆମର ଡକ୍ଟର ଦେବେନ୍ଦ୍ର ମହାନ୍ତି, ପଠାଣି ପଟ୍ଟନାୟକ, ଡକ୍ଟର ନୃସିଂହ ଷଡ଼ଙ୍ଗୀ, ଏମାନେ ସବୁ ସାହିତ୍ୟର ଯେଉଁ ଇତିହାସକାରମାନେ ପ୍ରାଚୀନ ଯୁଗକୁ ବିଭିନ୍ନ ପର୍ଯ୍ୟାୟରେ ସେମାନେ ବିଭକ୍ତ କରିଛନ୍ତି। ତେଣୁ ଆମେ ଯଦି ସବୁ ଦୃଷ୍ଟିରୁ ଦେଖିବା, ଯଦି ସାମଗ୍ରିକ ଭାବେ ସେଇଟା ବିଚାର କରାଯାଏ, ତାହେଲେ ପ୍ରାଚୀନ ଓଡ଼ିଆ ସାହିତ୍ୟର ଉନ୍ମେଷ ଘଟିଛି ସପ୍ତମ ଶତାବ୍ଦୀରୁ ଆଉ ଆର ବିକାଶ ହେଇଛି ଆମର ଚର୍ଯ୍ୟାଗାନ, ନାଥ ସାହିତ୍ୟ, ସାରଳା ସାହିତ୍ୟ, ଏମିତିକି ପଞ୍ଚସଖା ଯୁଗ ଦେଇକି ଏଇଟା କ'ଣ ପ୍ରକଟିତ ହେଇଛି। ତେଣୁ ସପ୍ତମ ଶତାବ୍ଦୀରୁ ଆମର ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ ସାହିତ୍ୟ ସୃଷ୍ଟିକୁ ଏଇ ଦୃଷ୍ଟିରୁ ପ୍ରାଚୀନ ସାହିତ୍ୟର ଅନ୍ତର୍ଭୁକ୍ତ ଆମର କରାଯାଇଥାଏ। ତେଣୁ ପ୍ରାଚୀନ ସାହିତ୍ୟକୁ ଆମେ ଯଥାକ୍ରମେ କେଉଁ ଭାବରେ ବିଭକ୍ତ କରିଛନ୍ତି? ଆମର ପ୍ରାକ୍ ସାରଳା ଯୁଗ, ସାରଳା ଯୁଗ, ପଞ୍ଚସଖା ଯୁଗ, ଏମିତି ସାହିତ୍ୟ ଯେଉଁ ସାହିତ୍ୟ ଏଇ ଯୁଗ ରୂପେ ଆମେ ୟାକୁ ମାନ୍ୟତା ଦେଇଛନ୍ତି। ଏସବୁ ଯୁଗରେ ପ୍ରାଚୀନ ସାହିତ୍ୟର ସ୍ୱରୂପ ପୂର୍ଣ୍ଣତଃ ପଦ୍ୟ ବଳାୟିତ ଥିଲା। ଏଗୁଡ଼ାକ କେଉଁଠି କେମିତି ଗଦ୍ୟର ସାମାନ୍ୟ ପ୍ରକାଶ ହେଇଥିଲା। ତେଣୁ ପଦ୍ୟ ସାହିତ୍ୟର ବିପୁଳ ସେତେବେଳେ କ'ଣ ଉନ୍ମେଷ ଘଟିଥିଲା। ତେଣୁ ଓଡ଼ିଆ ପ୍ରାଚୀନ ସାହିତ୍ୟର ଆଦି ରୂପ ଭାବେ ଆମର ଅଭିହିତ କରାଯାଏ କ'ଣ? ପ୍ରାକ୍ ସାରଳା ସାହିତ୍ୟ ରୂପେ ବିବେଚିତ ହେଉଥିବା ଯେଉଁ ଚର୍ଯ୍ୟାଗାନ ଆଉ ଦୋହା ସାହିତ୍ୟକୁ। ଏଇଟା ପଦ୍ୟମୟ ପ୍ରକାଶ ହେତୁ ଆର ପ୍ରାଚୀନ କାବ୍ୟ ସାହିତ୍ୟର ପ୍ରସ୍ତୁତି ଭୂମି ଭାବେ ମଧ୍ୟ ବିଚାରକୁ ନିଆଯାଏ। ସେଇଥିପାଇଁ କୁହାଯାଏ, ପ୍ରାଚୀନ ଯୁଗ ବିଚାର ବେଳେ ଅପଭ୍ରଂଶ ଯୁଗ ଆଉ ପୁରାଣ ଯୁଗକୁ ନିଆଯିବା ଉଚିତ ନା। ଅପଭ୍ରଂଶ ଭାଷା ସମୟରେ ଓଡ଼ିଆ ସାହିତ୍ୟର ପ୍ରସ୍ତୁତି କାଳ। ତେଣୁ ଏହି ସମୟର ସାହିତ୍ୟକୁ ସ୍ୱତନ୍ତ୍ର ଯୁଗ ରୂପେ ବିଚାର କରିବା ସମୀଚୀନ ନୁହେଁ। ଏହାପରେ ପୁରାଣ ରଚନା ମୁଖ୍ୟ ପ୍ରବୃତ୍ତି ହୋଇଯାଇଛି। ତେଣୁ ସାରଳା ଦାସ ପୁରାଣ ଲେଖିଛନ୍ତି। ଓଡ଼ିଆ ସାହିତ୍ୟର ଯେଉଁ ଭିତ୍ତି ସ୍ଥାପନ କରିଛନ୍ତି କିଏ? ସେ ସାରଳା ଦାସ। ନିଶ୍ଚିତ ଭାବରେ ଆମେ ଏଇଟା କ'ଣ ମୁକ୍ତ କଣ୍ଠରେ କହିପାରିବା। ଏଇ ପୁରାଣ ଧାରା କ'ଣ ହେଇଛି? ପଞ୍ଚସଖାମାନଙ୍କୁ ମଧ୍ୟ ପ୍ରଭାବିତ କରିଛି। ସାରଳା ଦାସ ଯେଉଁ ସୃଷ୍ଟି କରିଗଲେ, ସେ ସାରଳା ଦାସଙ୍କର ସୃଷ୍ଟିରେ ପଞ୍ଚସଖାମାନେ ମଧ୍ୟ ପ୍ରଭାବିତ ହେଲେ। ପୁରାଣ ସହିତ ସେମାନେ ମଧ୍ୟ କ'ଣ ତତ୍ତ୍ୱନିଷ୍ଠ ଗୋଟେ ସାହିତ୍ୟ ସୃଷ୍ଟି କରିଛନ୍ତି। ତେଣୁ ସାରଳା ଯୁଗଠାରୁ ଯେଉଁ ପଞ୍ଚସଖା ଯୁଗ ପର୍ଯ୍ୟନ୍ତ ପ୍ରାୟତଃ ସାହିତ୍ୟର ପ୍ରବୃତ୍ତି ଗୋଟିଏ। ତେଣୁ ଆଧ୍ୟାତ୍ମିକ ଅବବୋଧ ତାର ହେଉଛି ମୁଖ୍ୟ ସ୍ୱର। ତେଣୁ ରସ ନୁହେଁ, ତତ୍ତ୍ୱ ହେଉଛି ପ୍ରଧାନ। ତେଣୁ ଏପର୍ଯ୍ୟନ୍ତ ଆମର ଯେଉଁ ପ୍ରାଚୀନ ଯୁଗ ପଦ୍ୟଧର୍ମୀ, ପଦ୍ୟର ବହୁଳ ବିକାଶ ଆର ଉନ୍ମେଷ ପର୍ବ ସହିତ ସମ୍ପର୍କ ରଖି ଦୀର୍ଘ କାଳ ଯାଏ ଆର ସ୍ୱତନ୍ତ୍ର ଦର୍ଶାଇଛି। ତେଣୁ ପ୍ରାଚୀନ ଯୁଗ ବା ପ୍ରାଚୀନ କାବ୍ୟ ସାହିତ୍ୟ ମୁଖ୍ୟତଃ ଆମର ସପ୍ତମ ଶତାବ୍ଦୀ ଠାରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ ଏଇଟା ଗୋଟେ ଆକଳନ ହେଇଛି। ଏହି ସମୟ ସୀମାରେ ସାହିତ୍ୟର ସ୍ୱରୂପ କ'ଣ ହେଇଛି? ମାନେ ଗୋଟେ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। ଏହି ପରିବର୍ତ୍ତନକୁ ଆମେ ବିଭିନ୍ନ ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ଆମର ଅପଭ୍ରଂଶ ଯୁଗ, ଆଉ ଗୋଟେ ହେଉଛନ୍ତି ଆମର କ'ଣ ଯେଉଁଟାକୁ ଆମେ କହୁଛୁ କ'ଣ ପ୍ରସ୍ତୁତି ପର୍ବ। ଆଉ ସେଇଟା ହେଇଛି କେବେଠାରୁ? ସେ ସମୟଟା ଆମର ସପ୍ତମ ଶତାବ୍ଦୀରୁ 14ଶ ଶତାବ୍ଦୀ ପର୍ଯ୍ୟନ୍ତ। ଆଉ ତାପରେ ଆସିଲା ଆମର ପୁରାଣ ଯୁଗ, ଯେଉଁଟାକି ସାରଳା ଯୁଗ। ତେଣୁ ପଞ୍ଚଦଶ ଶତାବ୍ଦୀରୁ ଆମର ଆରମ୍ଭ ହେଲା ପୁରାଣ ସାରଳା ସାହିତ୍ୟ, ସାରଳା ଯୁଗଟା, ଯେଉଁଟା ପ୍ରାଚୀନ ଯୁଗ ସମ୍ପୂର୍ଣ୍ଣ ଭାବେ ଆମେ ସେଇଟା ସାରଳା ଯୁଗ କରିଦେଲେ। ତେଣୁ ପଞ୍ଚସଖା ଯୁଗ ସେଇଟା କେବେ? ଷୋଡ଼ଶ ଶତାବ୍ଦୀରୁ ହେଇଛି। ତେଣୁ ତାପରେ ଆମର ଏଇଠି ଏହିପରି ଭାବରେ ଆମର କ'ଣ ହେଇଛି? ଯୁଗ ବିଭାଜନ ସବୁ ହେଇଯାଇଛି। ତେଣୁ ଆମେ ଦେଖିବା ପଞ୍ଚଦଶ ଶତାବ୍ଦୀ କଥା। ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ଆମର ଏଇ ଓଡ଼ିଆ ଭାଷାର ଉନ୍ମେଷ ହେଇସାରିଥିଲା, ଏଇଟା ମଧ୍ୟ ପ୍ରମାଣ ହେଇଛି। ତେଣୁ ଏଠି କହିବାର କଥା, ଏ ଭାଷା ସାହିତ୍ୟରେ ରୂପ ନେଲେ, ଯେତେବେଳେ ଇଏ ଭାଷା ସାହିତ୍ୟର ରୂପ ନେଲା, ସେତେବେଳକୁ ହୁଏତ 300 ବର୍ଷ ଧରି ଲୋକ ମୁଖରେ ପ୍ରଚଳିତ ଥିବ। ଆସ୍ତେ ଆସ୍ତେ ସମୟକ୍ରମେ କ'ଣ ହେଲା? ଏ ସାହିତ୍ୟ ଭାଷା ରୂପେ ପରିଗଣିତ ହେଇଗଲା। ତେଣୁ ଆମର ଯେଉଁ ପଞ୍ଚଦଶ ଶତାବ୍ଦୀର କଥା ଆମେ କହୁଛନ୍ତି, ସେଇ ପଞ୍ଚଦଶ ଶତାବ୍ଦୀ ଆମର ଏଇଟା ହେଉଛି କ'ଣ ସାରଳା ଦାସଙ୍କର ସମୟଟା। ତେଣୁ ପଞ୍ଚଦଶ ଶତାବ୍ଦୀ ପ୍ରଥମ କରି ଆମ ଭାଷାରେ ସାହିତ୍ୟ ରଚନାରେ ବ୍ରତୀ ହେଲେ କିଏ? ସାରଳା ଦାସ। ତେଣୁ ବୈଦିକ ସଂସ୍କୃତି, ପାଲି, ପ୍ରାକୃତ ଭାଷାର ଆମର କ୍ରମ ବିବର୍ତ୍ତନ ଦେଇକି ଅପଭ୍ରଂଶ ଭାଷା ଏଇଟା ଉନ୍ମେଷ କରିଛି। ତେଣୁ ଆମର ଯେଉଁ ଥିଲା ମାଗଧୀ, ମାଗଧୀ ପ୍ରାକୃତରୁ ଅର୍ଦ୍ଧମାଗଧୀ, ଅର୍ଦ୍ଧମାଗଧୀ ପ୍ରାକୃତ। ଆଉ ଏଥିରୁ ଓଡ଼ିଶାରେ ଆମର ଅପଭ୍ରଂଶ ଭାଷାର ଉନ୍ମେଷ ସମ୍ଭବପର ହୋଇପାରିଛି। ତେଣୁ ପ୍ରାୟତଃ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀ ବେଳକୁ ଆମର ଅପଭ୍ରଂଶ ଭାଷା ଲୋକମୁଖର ଭାଷାରେ ପ୍ରଚଳିତ ହେଇଛି। ତାପରେ ପରେ ଏ ଭାଷାରେ ଯେଉଁ ସାହିତ୍ୟ ସୃଷ୍ଟି ହେଇଛି, ଏହା ଅପଭ୍ରଂଶ ବା ଓଡ଼ିଆ ସାହିତ୍ୟରେ ପ୍ରସ୍ତୁତି ପର୍ବ ବା ପ୍ରାକ୍ ସାରଳା ସାହିତ୍ୟ ଭାବେ ଏଇଟା ଅଭିହିତ ହେଇଛି। ତେଣୁ ଚତୁର୍ଦ୍ଦଶ ଶତାବ୍ଦୀର ଶେଷ ଯାଏ ଓଡ଼ିଆ ସାହିତ୍ୟର ଏହି ପ୍ରସ୍ତୁତି ପର୍ବ ସଂଗଠିତ ହେଇଛି। ତେଣୁ ଏହି ସମୟ ସୀମା ମଧ୍ୟରେ ରଚିତ ହେଇଥିଲା ସାହିତ୍ୟ ପ୍ରାଚୀନ ରୂପକୁ ଆମର ପାଞ୍ଚଟି ଭାବରେ ବିଭକ୍ତ କରାଯାଇଛି। ସେଟା ହେଲା ଆମର ଯେଉଁଟା ହେଲା ଚର୍ଯ୍ୟାଗୀତିକା, ସପ୍ତମ ଶତାବ୍ଦୀରୁ 11ଶ ଶତାବ୍ଦୀ। ଆଉ ଆମର ସେକେଣ୍ଡରେ ଆସିଲା ନାଥ ସାହିତ୍ୟ ଆମର 1100 ଶତାବ୍ଦୀରୁ କ'ଣ 1400 ଶତାବ୍ଦୀ, ଶିଳାଲେଖ ସାହିତ୍ୟ ଯେଉଁଟାକି 1100 ଶତାବ୍ଦୀ ହେଲା। ତାପରେ ମାଦଳା ପାଞ୍ଜି, ଯେଉଁଟା ଆମ ପଦ୍ୟାତ୍ମକ ସୃଷ୍ଟି। ମାଦଳା ପାଞ୍ଜି ଆମର ପଦ୍ୟରେ ଲେଖା ହେଇଥିଲା, ତେଣୁ ସେଇଟା ମଧ୍ୟ ପଦ୍ୟାତ୍ମକ ସୃଷ୍ଟି। ତେଣୁ ଆମର ମାଦଳା ପାଞ୍ଜି କ'ଣ ପଦ୍ୟାତ୍ମକ ଲେଖା ହେଇଥିଲା ବି, ତାପରେ ଗଦ୍ୟର ସୃଷ୍ଟି ମଧ୍ୟ ହେଲା ସେଥିରେ। ମାଦଳା ପାଞ୍ଜି ତାପରେ ବି ଆମର ଗଦ୍ୟ ସୃଷ୍ଟି ହେଇଛି। ତାପରେ କ'ଣ ଲୋକ ସାହିତ୍ୟ। ତେଣୁ ଓଡ଼ିଶାର ସାହିତ୍ୟ ପ୍ରାଚୀନ ରୂପ ସାରଳା ସାହିତ୍ୟ ପର୍ଯ୍ୟନ୍ତ ମୋଟାମୋଟି ରୂପ ଉପରୋକ୍ତ ପର୍ଯ୍ୟାୟ ମଧ୍ୟ ଦେଇ ପ୍ରକାଶିତ ହେଇଛି। ଆମେ ଯେଉଁ କଥା କହିଲି, ସେଇ ପର୍ଯ୍ୟାୟ ଦେଇକି ଆମର କ'ଣ ପ୍ରକାଶିତ ହେଇଛି। ତେଣୁ ଆମର ଯେଉଁ ଯିଏ ଆଲୋଚକ, ସେମାନେ ପ୍ରାଚୀନ ଓଡ଼ିଆ ସାହିତ୍ୟର ଆଦି ରୂପକୁ ହାତୀଗୁମ୍ଫା ଶିଳାଲେଖ ମଧ୍ୟରେ ଅନ୍ୱେଷଣ କରିଥାନ୍ତି। ତେଣୁ ଏକଥା ସତ୍ୟ ଯେ ଓଡ଼ିଆ ସାହିତ୍ୟର ଲିଖିତ ରୂପ ଶିଳାଲେଖରେ ସମ୍ଭବ ହେଇଛି, କିନ୍ତୁ ସାହିତ୍ୟିକ ମାନ୍ୟତା ଦିଗରୁ ଏହିସବୁ ଶିଳାଲେଖମାନଙ୍କର ମୂଲ୍ୟାୟନ ଏପର୍ଯ୍ୟନ୍ତ କ'ଣ ଗୋଟେ ମାନେ କନଫ୍ଲିକ୍ଟ ଭିତରେ ଅଛି। କିନ୍ତୁ ଶିଳାଲେଖ ଅପେକ୍ଷା ସପ୍ତମ ଶତାବ୍ଦୀରେ ରଚିତ ହୋଇଥିବା ଆମର ଯେଉଁ ଚର୍ଯ୍ୟାଗାନ ଦୋହାକୁ ଓଡ଼ିଆ ସାହିତ୍ୟର ଆଦି ରୂପ ଭାବେ ପ୍ରମାଣିତ କରିବା ଅଧିକ ଯୁକ୍ତିଯୁକ୍ତ ମନେ ହୋଇଛି। ତେଣୁ ଏଇ ଯେଉଁ ରଚନାଧର୍ମୀ ରଚନା ଯେଉଁ ପଦ୍ୟଧର୍ମୀ ହେଇକି ଥିବାରୁ ଇଏ ଏକାଧାରରେ ଆକୁ ପ୍ରାଚୀନ ଓଡ଼ିଆ ସାହିତ୍ୟ ଆଉ ପ୍ରାଚୀନ ଓଡ଼ିଆ କାବ୍ୟ ଆଦି ରୂପ ଭାବେ କ'ଣ ଗ୍ରହଣ କରାଯାଇଥାଏ। ତେଣୁ ଏପରି ସାହିତ୍ୟର ଉନ୍ମେଷ ପୂର୍ବରୁ ଓଡ଼ିଆ ସାହିତ୍ୟର ଯେଉଁ ରୂପ ବାକ୍ ଭିତ୍ତିରେ ପ୍ରକଟିତ ହୋଇଥିବାର ଆମେ ଅନୁମାନ କରିଛୁ। ତେଣୁ ପ୍ରାକ୍ ଓଡ଼ିଆ ସାହିତ୍ୟର ରୂପ ଯେ ପଦ୍ୟଭିତ୍ତିକ ଥିଲା, ତାହାର ପରିଚୟ ମଧ୍ୟ ଦିଏ ଏହି ବାକ୍ ଭିତ୍ତିରେ ପ୍ରକଟିତ ଲୋକ ସାହିତ୍ୟ। ତେଣୁ ଲିପିର ଉଦ୍ଭାବନ ପୂର୍ବରୁ ମଣିଷ ହୁଏତ ଗୀତ ଗାଇଛି ମନ ଖୁସିରେ। ସେ କ'ଣ କରିଛି? ଝରଣାର କୁଳୁ କୁଳୁ ନାଦ ଶୁଣିଛି, ପକ୍ଷୀର କୂଜନ ଶୁଣିଛି। ତାକୁ କ'ଣ ତାକୁ ପକ୍ଷୀ କୂଜନରେ ଆମୋଦିତ ହେଇକି ସେ ତାକୁ ଅନୁକରଣ କରିଛି। ତେଣୁ ଅନୁକରଣ କରିକି ନିଜେ ସେହିପରି ଭାବରେ ଗାନ କରିବାକୁ ଚେଷ୍ଟା କରିଛି, ଆଉ ତାପରେ ସେ କ'ଣ ନିଜେ ଗାଇଛି ମଧ୍ୟ। ତେଣୁ ସଭ୍ୟତାର ଯେଉଁ ଆମର ଆଦିକାଳ ଥିଲା, ସେ ଆଦିକାଳରେ ପ୍ରକୃତି କୋଳରେ ମଣିଷ କ'ଣ କରିଛି? ସଙ୍ଗୀତର ଆମୋଦ ମାଧ୍ୟମରେ ଗ୍ରହଣ କରିବା ଗୋଟେ ଐତିହାସିକ ସତ୍ୟ। ଓଡ଼ିଆ ଭାଷା ସାହିତ୍ୟର କ୍ରାନ୍ତିକାରୀ ଯେଉଁ ଲିପିବଦ୍ଧତା ଅଛି, ସେଇ ଲିପିବଦ୍ଧତା ପୂର୍ବରୁ ଏ ସତ୍ୟର ପୁନରାବୃତ୍ତି ଘଟିଛି। କିନ୍ତୁ ଯେଉଁ ମାନବ ସାହିତ୍ୟର ଆଦି ରୂପ ବା ମୁଖ ନିଃସୃତ ସଙ୍ଗୀତର ଯେଉଁ ଅନ୍ୟତମ ହେତୁ ଏଇ ହେଉଛି ବିଚାର୍ଯ୍ୟ। ତେଣୁ ଲିପିର ଉଦ୍ଭବ ଫଳରେ ବ୍ୟକ୍ତି ହୃଦୟ ଭାବ ତାରି ମାଧ୍ୟମରେ ବ୍ୟକ୍ତ କରିଛି। ଲିପିର ସୃଷ୍ଟି ପୂର୍ବରୁ ଓଡ଼ିଆ ସାହିତ୍ୟର କ'ଣ ହେଇଥିଲା? ନିହାତି ଭାବରେ ଲିପି ଯେତେବେଳେ ଲୋକମୁଖରେ ପ୍ରଚଳିତ ଥିଲା, ଆମର ଢଗ ଢମାଳି ଏଇଗୁଡ଼ାକ ସବୁ କ'ଣ ମାନେ ପୁରୁଷାନୁକ୍ରମରେ ଏ ଶୁଣିଲା ସେ କହିଲା, ସେ ଶୁଣିଲା ଏ କହିଲା, ଏହିପରି ଭାବରେ ଆମର କ'ଣ ଲୋକମୁଖରେ ଏଇ ସାହିତ୍ୟ ବଞ୍ଚିକି ରହିଥିଲା। ତେଣୁ ଏଇଟା ଆମର ସମାଲୋଚକମାନେ କହନ୍ତି, ତଥାପି ଏଇଟା ଏଇ କଥାର ବହୁତ ସତ୍ୟାସତ୍ୟ ଅଛି। ତେଣୁ କାହାଣୀ, ଗୀତ ଆଦି ଏଗୁଡ଼ା ଥିଲା, ଲୋକ ସାହିତ୍ୟର ପର୍ଯ୍ୟାୟଭୁକ୍ତ ହେଇଥିଲା। ତେଣୁ ଜଣେ କହୁଥିଲା, ଅନ୍ୟ ଜଣେ ଶୁଣୁଥିଲା। ଆଉ ଲୋକ ସାହିତ୍ୟ ଅନ୍ତର୍ଗତ ଆମର ଗୀତିକା, ପଦ୍ୟ, ଏଇ ଯେଉଁ କାହାଣୀର ଓଡ଼ିଶାର ଜନମାନସରେ ବିଶେଷ ଲୋକପ୍ରିୟତା ଅର୍ଜନ କରିଥିବାରୁ ଏଗୁଡ଼ାକ ବେଶୀ ଲକ୍ଷ୍ୟ କରାଯାଇଥିଲା। ତେଣୁ ଏଇ ଯେଉଁ ଗୀତିକା ଥିଲା, ତାକୁ କ'ଣ ଢଗ ଢମାଳି, ହଳିଆ ଗୀତ ଆଉ ଯେଉଁ କାନ୍ଦଣା ଗୀତ, ଏଗୁଡ଼ାକ ସବୁ ଥିଲା। ତେଣୁ ଓଡ଼ିଆ ସାହିତ୍ୟର ପ୍ରାଚୀନ ପଦ୍ୟାତ୍ମକ ଥିଲା ବୋଲି ଆମେ ବହୁତ କଥାରୁ ଉଦାହରଣ ପାଇଛୁ। ତେଣୁ ଲୋକମୁଖରେ ପ୍ରଥମେ ରୂପନ୍ୟାସ ନେଇଥିଲା, ଏଥିରେ ଦ୍ୱିମତ ହେବାର ନାହିଁ। ନିଶ୍ଚିତ ଭାବରେ ଆମେ ଜାଣୁଛୁ ଓଡ଼ିଆ ସାହିତ୍ୟ ଏହିପରି ଭାବରେ, କାବ୍ୟ ସାହିତ୍ୟ ଏହିପରି ଭାବରେ ଗତି କରିଥିଲା। ଆଚ୍ଛା, ହଉ, ଠିକ୍ ଅଛି। ପରବର୍ତ୍ତୀ କ୍ଲାସ୍ରେ ମୁଁ ଆଉ ବିଶେଷ କିଛି ଆଲୋଚନା କରିବି। ତେଣୁ ରହୁଛି, ନମସ୍କାର।